ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିଏମ୍ ଫସଲ ବୀମା ଯୋଜନା। କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଏ। ଆଜି ବି କୋଟି କୋଟି ଚାଷୀ ଚାଷ କରି ନିଜ ପରିବାର ପୋଷଣ କରୁଛନ୍ତି। ବର୍ତ୍ତମାନ ଚାଷ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଅନେକ କାରଣରୁ ଫସଲ ନଷ୍ଟ ହୋଇଯାଏ, ଯାହାପରେ କୋଟି କୋଟି କୃଷକ ଋଣରେ ବୁଡ଼ିଯାଆନ୍ତି। ଏହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହିସବୁ କଥାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଆରମ୍ଭ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 2023 ଜୁଲାଇ 30ରେ ଗୋଟିଏ ଦିନରେ 48 ଲକ୍ଷରୁ ଅଧିକ ଫସଲ ବୀମା ପଞ୍ଜୀକରଣ ସହିତ ପିଏମ୍ ଫସଲ ବୀମା ଯୋଜନା ରେକର୍ଡ ସୃଷ୍ଟି କରିଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ଚାଷୀମାନଙ୍କ ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ନିଜକୁ ପଞ୍ଜୀକୃତ କରିବା ଉଚିତ। ଏହା ବ୍ୟତୀତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ପଞ୍ଜୀକରଣ କରିବାକୁ ଆପଣ pmfby.gov.in official ୱେବସାଇଟକୁ ଯାଇ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ଫସଲ ନଷ୍ଟ ହୋଇଥିବା ମୂଲ୍ୟ ପାଇପାରିବେ। ଜଗା ଦର୍ଶନ ପାଇଁ ଆସିଥିଲେ, ପରିକ୍ରମା ପ୍ରକଳ୍ପ ଦେଖିବାକୁ ଉତ୍ସାହିତ ଥିଲେ। ପୁରୀ ଯାଇ ଜଗା ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ଦେଖି ମନ ଖୁସିରେ ଘରକୁ ଫେରିଥାନ୍ତେ। କିନ୍ତୁ କିଏ ଜାଣିଥିଲା ଏମିତି କିଛି ହେବ, କାଳ ଭଳି ପଛରୁ ମାଡ଼ି ଆସିବ ଟ୍ରକ୍। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଯାତ୍ରୀବାହୀ ବସ୍କୁ ପଛରୁ ଧକ୍କା ଦେଇଛି ଟ୍ରକ୍। ବସ୍କୁ ପଛରୁ ଧକ୍କା ଦେବା ଫଳରେ 20 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ସକାଳୁ ଏହି ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ବସ୍କୁ ପଛରୁ ଧକ୍କା ଦେଇଥିଲା ହାଇୱା ଟ୍ରକ୍। ତେବେ ବସ୍ଟି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ସିଏସ୍ରୁ 42 ଯାତ୍ରୀଙ୍କୁ ନେଇ ପୁରୀ ପରିକ୍ରମା ପ୍ରକଳ୍ପ ଅଭିମୁଖେ ଆସୁଥିଲା। ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଲଘୁଚାପ କ୍ଷେତ୍ର, ଆସୁଛି ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ପଶ୍ଚିମା ଝଡ଼ ଏବଂ ଲଘୁଚାପ ଗୋଟିଏ ସମୟରେ ଦୁଇଟି ଆସୁଥିବାରୁ ଚିନ୍ତା ବଢ଼ାଇଛି, ଯାହାଫଳରେ ପାଣିପାଗରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳୀୟବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଏବଂ ଅପରାହ୍ନରେ କୋହଲା ପାଗ ଜାରି ରହିଛି। କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲାଣି। ରାମ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି, ଆଉ ଦାନବାକ୍ସ ବି ଫୁଲ୍ ହୋଇଯାଉଛି। ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଦୁଇଥର ଲେଖା ଦାନବାକ୍ସ ଖାଲି କରିବାକୁ ପଡ଼ୁଛି। ଅର୍ଥାତ୍ ଚାରୋଟି ବଡ଼ ଦାନବାକ୍ସ ଲାଗିଥିବା ବେଳେ ସବୁଗୁଡ଼ିକ ଫୁଲ୍ ହୋଇଯାଉଛି। ଥରେ ନୁହେଁ, ଦିନକୁ ଦୁଇଥର ଲେଖା ବାକ୍ସ ଫୁଲ୍ ହୋଇଯାଉଛି। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ 10 ଦିନ ମଧ୍ୟରେ ପାଖାପାଖି 8 କୋଟି ଟଙ୍କା ଦାନ ଆକାରରେ ମିଳିସାରିଲାଣି। କେବଳ ସେତିକି ନୁହେଁ, ଅନଲାଇନ୍ ମାଧ୍ୟମରେ ପ୍ରାୟ 4 କୋଟି ଟଙ୍କା ମିଳିଲାଣି, ଯେଉଁଥିରେ ପ୍ରସାଦ ଏବଂ ଦାନ ରାଶି ମଧ୍ୟ ରହିଛି। ଚାଉଳର ମୂଲ୍ୟ ବୃଦ୍ଧି ମଧ୍ୟରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ଆରାମ ଦେଇଛି। ଭାରତ ଅଟା ଓ ଭାରତ ଡାଲି ନାମରେ ସବସିଡିଯୁକ୍ତ ଗହମ ଅଟା ଓ ଡାଲି ପ୍ରଦାନ କରିସାରିଛନ୍ତି ସରକାର। ବର୍ତ୍ତମାନ ଭାରତୀୟ ଚାଉଳ ମଧ୍ୟ ସମାନ ଢଙ୍ଗରେ ଆଜିଠାରୁ ଭାରତ ଚାଉଳକୁ ବଜାରକୁ ଅଣାଯିବ ବୋଲି ସରକାର କହିଛନ୍ତି। କୁହାଯାଉଛି ଯେ ବିତରଣ କେନ୍ଦ୍ରରେ 29 ଟଙ୍କାରେ କିଲେ ଚାଉଳ ଦିଆଯିବ, ଯାହାକୁ ଶୁଣିବା ପରେ ମଧ୍ୟବିତ୍ତ ପରିବାର ଲୋକଙ୍କ ମନରେ ଏଥିରେ ଖୁସି ଭରିଯାଇଛି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ସମ୍ବଲପୁର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ ସମ୍ବଲପୁର ଆଇଆଇଏମ୍ ଲୋକାର୍ପଣ କରିବେ। ଏହାସହ ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ସହ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ବ୍ଲାକ୍ ସିରେ ବୁଡ଼ିଲା ରୁଷର ଯୁଦ୍ଧ ଜାହାଜ ମସ୍କୋଭା। ୟୁକ୍ରେନ୍ ରୁଷର ଏହି ବିଶାଳ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଥିବା ନେଇ ଦାବି କରିଛି। ୟୁକ୍ରେନ୍ ଗୁପ୍ତଚର ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଏହି ଯୁଦ୍ଧ ଜାହାଜ ଉପରେ ସମୁଦ୍ର ମଧ୍ୟରେ ସିଧାସଳଖ ଆକ୍ରମଣ କରାଯିବା ପରେ ଏହା ପାଣିରେ ବୁଡ଼ି ଯାଇଥିଲା। ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରମଯୋଗୀ ମନଧନ ଯୋଜନା। ଏହି ଯୋଜନାରେ ମାସକୁ ମାତ୍ର ଅଳ୍ପ ଟଙ୍କା ବିନିଯୋଗ କରି ଆପଣ ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କରେ। ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରମଯୋଗୀ ମନଧନ ଯୋଜନାରେ ବିନିଯୋଗ କରିବାକୁ ହେଲେ ବୟସ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଥିରେ ବିନିଯୋଗ କରିବାକୁ ହେଲେ ଉପଭୋକ୍ତାଙ୍କୁ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ବିଶେଷ କରି ସରକାର ଅସଂଗଠିତ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି। ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ଦେବାକୁ ପଡ଼ିବ। ଆଉ ଏପରି ଆପଣଙ୍କୁ 60 ବର୍ଷ ଯାଏ ଦେବାକୁ ହେବ। ଆପଣଙ୍କୁ 60 ବର୍ଷ ବୟସ ହେବା ପରେ ଏହି ଯୋଜନା ଅଧୀନରେ ପ୍ରତି ମାସ 3000ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଯଦି ଆପଣ ଏହି ଯୋଜନାରେ ନିବେଶ କରିବାକୁ ଚାହାନ୍ତି, ତେବେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ପରିଚୟ ପତ୍ର, ମୋବାଇଲ ନମ୍ବର, ନିଜ ଆୟ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଦେବେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ପିଏମ୍ ଶ୍ରମଯୋଗୀ ମନଧନ ଯୋଜନା ୱେବସାଇଟ୍ ପରିଦର୍ଶନ କରିପାରିବେ। ଆମେରିକାରେ ସୁରକ୍ଷିତ ନୁହନ୍ତି ଭାରତୀୟ ଛାତ୍ର। କିଛି ଦିନ ଧରି ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ ଶ୍ରେୟସ ରେଡ୍ଡି ବେନିଗେରି। ତେବେ ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଦିନିକିଆ ଗସ୍ତରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ନିମନ୍ତେ 70 ପ୍ଲାଟୁନ୍ ପୋଲିସ, 2 ଜଣ ରେଞ୍ଜ ଆଇଜି, 4 ଜଣ ଏସ୍ପି, 7 କମାଣ୍ଡାଣ୍ଟ, 250 ଅଫିସର ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜ ବରବରା ସେକ୍ସନ ଖରିଆପଲ୍ଲୀ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏନେଇ ଡିଏଫ୍ଓ ଶ୍ରୀମତୀ ପାଣ୍ଡିଆନଙ୍କୁ ପଚାରିବାରୁ ଦନ୍ତାହାତୀର ବୟସ ଆନୁମାନିକ 25ରୁ 30 ବର୍ଷ ହେବ ଏବଂ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି।